ଖଗେଶ୍ୱର କୋର୍ଟରେ ହାଜର। ଲଗାତାର 13 ଦିନ ଜେରା ପରେ ବି ପୁଣି 2 ଦିନିଆ ରିମାଣ୍ଡରେ ନେବାକୁ ଇଡିର ଆବେଦନ। ସେପଟେ ଇଡି ଅଫିସରେ କାର ଶୋରୁମ୍ ମାଲିକ ଗଙ୍ଗାଧର ସାମଲଙ୍କୁ ଜେରା। ରାଜରାସ୍ତାରେ ମାଣବସା। ଲୋୟର ପିଏମ୍ଜିରେ ଝୋଟି ପକାଇ ଲକ୍ଷ୍ମୀ ପୂଜା କରି ଅଙ୍ଗନବାଡି କର୍ମୀଙ୍କ ପ୍ରତିବାଦ। କଟକରେ ବି ସମାନ ଚିତ୍ର। ଲକ୍ଷ୍ମୀ ପୁରାଣ ସାଙ୍ଗକୁ ନାରାବାଜିରେ କମ୍ପିଲା ଧାରଣାସ୍ଥଳ। ଜାନୁଆରୀ 13ରୁ ପୁରୁଷ ହକି ବିଶ୍ୱକପ୍। ଆଜିଠୁ ଅନଲାଇନରେ ଟିକେଟ୍ ଉପଲବ୍ଧ। ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। କ୍ଷେତ୍ର ପରିଦର୍ଶନ କଲେ କ୍ରୀଡ଼ା ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। କଟକରେ ମଶା ଦମନ ପାଇଁ ଧାରଣା। ମଶାରୀ ଓ ମଶା ଧୂପ ଧରି ସିଏମ୍ସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ପର୍ଯ୍ୟାପ୍ତ ପରିମାଣର ଟିଫା ମେସିନ୍ ଓ ମଶା ତେଲ ନଥିବା ସ୍ୱୀକାର କଲେ କମିଶନର। 2 ଦିନରେ ସମାଧାନ ପାଇଁ ପ୍ରତିଶ୍ରୁତି। ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ଜୀବନୀକୁ ନେଇ ଫଟୋ ପ୍ରଦର୍ଶନୀ। 35 ବର୍ଷ କ୍ୟାରିୟରର ପ୍ରତିଟି ଫଟୋ ସହ ଜର୍ସି, ଷ୍ଟିକ୍, ବଲ୍, ଟ୍ରଫି ସ୍ଥାନିତ। ଦିଲୀପଙ୍କୁ ଜନ୍ମଦିନର ଭେଟି ଦେଲେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ପୁରୁଣା ସ୍ମୃତି ମନେ ପକାଇ ଭାବବିହ୍ୱଳ ହେଲେ ହକି ଲେଜେଣ୍ଡ।